365 ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ନିତ୍ୟ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ ମହାପ୍ରଭୁ ଚନ୍ଦନ ଲାଗି ହୋଇଥାନ୍ତି। ମଣିମା ଡାକ ପଡ଼ୁଥିବ କି ଅପୂର୍ବ ସ୍ୱଭାବମୟ ପରିବେଶ ସେ ସୃଷ୍ଟି ହୋଇଥାଏ। ଯେତେବେଳେ ଚନ୍ଦନ ଲାଗି ହେଇଯିବେ, ଆଉ ଗୀତ ଗୋବିନ୍ଦ ପାଠ ହେବନି। ମହାପ୍ରଭୁଙ୍କ ଆଖିରେ ନିଦ ପଳେଇ ଆସେ। ସେ ଆଖିକି ଅନେଇଲେ ଆପଣ ଜାଣିପାରିବେ କେମିତି ତାଙ୍କୁ ଘୁମ ଆସୁଛି। ସେ ଭାବର ଠାକୁର। ତତପରେ ମହାପ୍ରଭୁଙ୍କର ଶୟନ ବେଶ, ଅର୍ଥାତ୍ ନିତ୍ୟ ବଡ଼ ଶୃଙ୍ଗାର ବେଶ। ଏ ବେଶ ଅତ୍ୟନ୍ତ ଅପୂର୍ବ ମନୋହର ବେଶ। ମହାପ୍ରଭୁଙ୍କର ସମସ୍ତଙ୍କ ଠାରୁ ପ୍ରିୟ ବେଶ ହେଉଛନ୍ତି ବଡ଼ ଶୃଙ୍ଗାର ବେଶ। ଏ ବଡ଼ ଶୃଙ୍ଗାର ବେଶ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ି ସାରିବା ପରେ ବାର ଲାଗି ଖଣ୍ଡୁଆ ଗୀତ ଗୋବିନ୍ଦ ସ୍ମର ଗରଳମ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାର। ପବିତ୍ର ଗୀତ ଗୋବିନ୍ଦର ପଦ୍ୟାବଳୀ ଯେଉଁ ବସ୍ତ୍ରରେ ଲେଖାଯାଇଥାଏ, ସେଇ ବସ୍ତ୍ର ପରିଧାନ ପୂର୍ବକ ମୁଣ୍ଡରେ ଶ୍ରୀକାପଡ଼ା, ଶ୍ୱେତବର୍ଣ୍ଣର ଶ୍ରୀକାପଡ଼ା, ବଠାକୁରଙ୍କର କଳା ଧଡ଼ି, ମାଙ୍କର ନାଲି ଧଡ଼ି, ଜଗନ୍ନାଥଙ୍କର ହଳଦିଆ ଧଡ଼ି, ଶ୍ରୀକାପଡ଼ା ପରିଧାନ। ଏହା ହେଲା ବସ୍ତ୍ରର ଭୂଷଣ ଅଟେ। ବସ୍ତ୍ରଭୂଷଣ ପରେ ମହାପ୍ରଭୁ ଏଥିରେ 12 ପ୍ରକାରର ପୁଷ୍ପ ଅଳଙ୍କାର ଲାଗି ହୋଇଥାଏ ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି ନାହିଁ। ଇଏ କେବଳ ବୋଇରାଣୀ ପତନୀ ବସ୍ତ୍ର। ଗରମ ଦିନ ପାଟ ବସ୍ତ୍ର ପିନ୍ଧିଲେ ଦେହକୁ ଗରମ ହେବ। ବଡ଼ ରସିକ ଠାକୁର ନା ସିଏ। କେତେବେଳେ କ'ଣ ପିନ୍ଧାଯାଏ, ଋତୁ କେଉଁ ଋତୁରେ କିପରି ପିନ୍ଧା, ଯେପରି ଘୋଡ଼ରାଗି ସମୟ ମହାପ୍ରଭୁଙ୍କର ଶ୍ରାବଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀର ପୂର୍ବଦିନ ପର୍ଯ୍ୟନ୍ତ ଯେଉଁ ପବିତ୍ର ସମ୍ପୂର୍ଣ୍ଣ ଘୋଡ଼ରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଏ ବଡ଼ ଶୃଙ୍ଗାର ବେଶରେ ମଧ୍ୟ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ଯେମିତି ହେଲେ ଲାଗିଏ। ସୋମବାର ଚନ୍ଦ୍ରବାର, ଚନ୍ଦ୍ରରେ କଳଙ୍କ ଥିଲା ପରି ଛିଟା ଛିଟା ମାରିଲା ପରି ମହାପ୍ରଭୁ ଧଳାରେ କଳା ଛିଟା ବସ୍ତ୍ର ପରିଧାନ, ଘୋଡ଼ ପରିସ୍ତ୍ର ପରିଧାନ କରିଥାନ୍ତି। ବଡ଼ ଶୃଙ୍ଗାର ବେଶ। ମଙ୍ଗଳବାର ଦିନ ମଙ୍ଗଳଙ୍କର ପ୍ରତୀକ ସ୍ୱରୂପ ସେ ବାର ପାଟିଆ ଲୁଗା ମହାପ୍ରଭୁ ପରିଧାନ କରିଥାନ୍ତି। ବୁଧବାର ଦିନ ନୀଳ ବସ୍ତ୍ର ଘୋଡ଼ଧାନ ପରିଧାନ କରନ୍ତି, କରି ରାତ୍ରିରେ ଶୟନ କରନ୍ତି। ସେପରି ଗୁରୁବାର ହଳଦିଆ, ଶୁକ୍ରବାରରେ ଧଳା, ଶନିବାରରେ କଳା ରଙ୍ଗରେ କାଳ କଳୟତା ମୋହମ, କଳା ଘୋଡ଼ରେ କାଳିଆ ଶାନ୍ତ ବଡ଼ ସୁନ୍ଦର ଦେଖାଯାଆନ୍ତି, ବଡ଼ ସୁନ୍ଦର ଦେଖାଯାଆନ୍ତି। ତ କଳା ଘୋଡ଼ରେ ପିନ୍ଧି ପରିଧାନ କରନ୍ତି। ତେଣୁ ଏହି ପବିତ୍ର ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ, ବସନ୍ତ ପଞ୍ଚମୀ ଠାରୁ ପୁନର୍ ଅଧା ଘୋଡ଼। ତ ମହାପ୍ରଭୁ ଏହି ପ୍ରକାର ଭାବରେ ବଡ଼ ଶୃଙ୍ଗାର ଭେଷ, ତାହା ନିତ୍ୟ ବେଶ ଅଟେ। ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ବାହାରି ଗୁଣ୍ଡିଚା ଘରେ ଗଲେ ମଧ୍ୟ ବଡ଼ ଶୃଙ୍ଗାର ବେଶ ହେଇ ଶୋଇବେ। ଦାଣ୍ଡରେ ରଥ ରହିଅଛି, କୌଣସି କୌଣସି ସ୍ଥାନରେ ରହିଗଲା ରଥ, ରାତ୍ରରେ ନୀତି ହେବ, ବଡ଼ ଶୃଙ୍ଗାର ବେଶ ହେଇ ଶୋଇବେ। ତେଣୁ ନିତ୍ୟ ବଡ଼ ଶୃଙ୍ଗାର ବେଶ ଯିଏ ଦର୍ଶେଇବଂ ବଡ଼ ଶୃଙ୍ଗାର ବେଶ ସମୟରେ ପ୍ରଭୁଙ୍କୁ ଯାହା ଯିଏ ଚିନ୍ତା କରନ୍ତି, ବଡ଼ ଉଚ୍ଚସ୍ୱରରେ ତାଙ୍କୁ ସେଠି ପ୍ରାର୍ଥନା କରାଯାଇନଥାଏ, ଗୀତ ଗୋବିନ୍ଦ ପାଠ କରାଯାଇନଥାଏ, ସ୍ତୁତି ସ୍ତୋତ୍ର ମନ୍ତ୍ର ଏହି ସମୟରେ ଚନ୍ଦନ ଲାଗି ପରେ ପହୁଡ଼ ପର୍ଯ୍ୟନ୍ତ ଏ ସମସ୍ତ ନୀତି କୌଣସି ଭକ୍ତ ଏ ପ୍ରକାରର କାର୍ଯ୍ୟ କରିବା ଉଚିତ ନୁହେଁ ବା କରାଯାଏ ନାହିଁ। ଏବଂ ତତପରେ ବଡ଼ ଶୃଙ୍ଗାର ବେଶ ପରେ ବଡ଼ ଶୃଙ୍ଗାର ଧୂପ ବଢ଼ିବ। ନିଦ୍ରା ଦେବୀଙ୍କୁ ଯୋଗମାୟା ସ୍ୱରୂପିଣୀ ମା ଭଗବତୀ ନିଦ୍ରା ଦେବୀ ଭଣ୍ଡାର ଘରୁ ଆସିବେ, ମହାପ୍ରଭୁଙ୍କୁ ସେଠି ବନ୍ଦାପନା ହେବ। ନିଦ୍ରା ଦେବୀଙ୍କର ଗଭୀର ଗମ୍ଭୀରା ଭିତରେ ଯାଇ ଶୁକ୍ଳ ପୁଷ୍ପାଞ୍ଜଳି ଦେଲା ପରେ ପ୍ରଭୁଙ୍କର ପହୁଡ଼ ହୋଇଥାଏ। ତେଣୁ ବଡ଼ ଶୃଙ୍ଗାର ବେଶ, ବଡ଼ ଭାବମୂଳକ ବେଶ, ଏହା ନିତ୍ୟ ବେଶ ଅଟେ। ଯେତେ ବେଶ ମହାପ୍ରଭୁ ହେଲେ ମଧ୍ୟ ବଡ଼ ଶୃଙ୍ଗାର ବେଶରେ ହିଁ ମହାପ୍ରଭୁ ଶୟନ କରନ୍ତି। ତେଣୁ ଏ ବେଶ ଦର୍ଶନ କଲେ ମନୁଷ୍ୟକୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।